ଦର୍ଶକ ବନ୍ଧୁ, ଆପଣଙ୍କର ମକର ରାଶି କି? ଯଦି ଆପଣଙ୍କର ମକର ରାଶି, ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ହେଇଯାଆନ୍ତୁ ବହୁତ ଖୁସି, କାହିଁକିନା ଆସୁଛି ଆପଣଙ୍କର ବୃହସ୍ପତି ଆପଣଙ୍କର ଲାଇଫକୁ ମାଲେମାଲ କରିବାକୁ। ସପ୍ତମ କ୍ଷେତ୍ରରେ ବୃହସ୍ପତି ଗୋଚର କାଳରେ ବହୁତ ଶୁଭ ଫଳ ଦେଇଥାଏ। ବିପୁଳାଶ୍ଚ ଲକ୍ଷ୍ମୀ। ଯେତେବେଳକୁ ଆପଣଙ୍କର ଫାଇନାନ୍ସିଆଲି ଯଦି କିଛି ଅସୁବିଧା ଅଛି, ଯଦି ସପ୍ତମରେ ବୃହସ୍ପତି ଗୋଚର କରୁଛନ୍ତି, ଜାଣନ୍ତୁ ଆପଣଙ୍କର ବିପୁଳାଶ୍ଚ ଲକ୍ଷ୍ମୀ। ମୁଁ ଜାଣିନି ପଇସା କେଉଁଠୁ ଆସିବ, କ'ଣ ଆସିବ, କିନ୍ତୁ ପଇସାଟା ହିଁ ଆପଣଙ୍କର ଆସିବ। ବୃହସ୍ପତି ଆପଣଙ୍କର ଲାଇଫରେ ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛି, ଯେମିତି ଆପଣଙ୍କର ନୂତନ ଘର ପରିବର୍ତ୍ତନ, ଆର୍ଥିକ ସ୍ଥିତିରେ ଉନ୍ନତି, ପିଲାମାନଙ୍କ ସ୍ଥିତିରେ ଉନ୍ନତି। ଯଦି ଆପଣ ପିଲା ପାଇଁ ଆଶାୟୀ, ଆପଣଙ୍କର ସନ୍ତାନ ପ୍ରାପ୍ତି, ଗୃହ ପ୍ରାପ୍ତି, ଜମି ପ୍ରାପ୍ତି, ଗାଡ଼ି ପ୍ରାପ୍ତି। ଜାତକ ଆପଣଙ୍କର ରାଶିରେ ଏତିକି ପ୍ରାପ୍ତି ଯୋଗ ଦେଖାଦେଉଛି। ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ ବା ଲାଇଫ୍ ପାର୍ଟନର ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ଗୋଟେ ଇଗୋ କ୍ଲାସ୍ କରେ। ଆପଣଙ୍କର ଭାବିବେ ଯେ ନା ମୁଁ ଠିକ୍, ସେ ଭାବିବେ ନା ମୁଁ ଠିକ୍, ତ ଇଗୋ କ୍ଲାସ୍ ଗୋଟେ କରେ। ସେଇଟା ହିଁ ଟିକେ ଆପଣଙ୍କର ଜଗି ରଖିକି ଚଳିବେ, ତ ଆପଣଙ୍କର ଲାଇଫରେ ଲାଭ ହିଁ ଲାଭ। ଏଇ ବୃହସ୍ପତି ଚଳନ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆର୍ଥିକ କ୍ଷେତ୍ରରେ ହେଉ, ବିଦ୍ୟା କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଲାଭବାନରେ ରଖିବାକୁ ଟ୍ରାଏ କରିବେ। ଏଇ ଯେଉଁ ପିରିୟଡ଼ଟା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି କରେଇବ। ଆପଣ କାର୍ଯ୍ୟସ୍ଥଳରେ ନିଜକୁ ନିଜେ, ମାନେ କାର୍ଯ୍ୟସ୍ଥଳରେ ଆପଣଙ୍କର ମନଟା ହିଁ ଲାଗିକି ରହିବ। ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କର ଭାତୃ ଭଗିନୀଙ୍କ ସହିତ ଆପଣଙ୍କର ଉନ୍ନତିକାରକ ଯୋଗ, ଭାଇ ଭଉଣୀ ଆପଣଙ୍କ ସହିତ ବହୁତ ଭଲସେ କଥା ମାନିକି ଚଳିବେ, ତାଙ୍କ ଲାଇଫରେ ମଧ୍ୟ ଉନ୍ନତି ଯୋଗ ଆସିଯିବ।